ଶ୍ରୀରାମ କୃପା ପରିଷଦ ପାରାୟଣ କମିଟି ଓ ଉତ୍ତରହଣା ଗ୍ରାମବାସୀଙ୍କ ସହଯୋଗରେ 10 ଦିନ ବ୍ୟାପୀ ଚାଲିଥିବା ରାମଚରିତ ମାନସ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଉଦଯାପିତ ହୋଇଯାଇଛି। ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ସହ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ 13 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ସମାଜସେବୀ ରାଜେଶ କୁମାର ଜେନା, ସମ୍ପାଦକ କୁମାର ବିଶ୍ୱାଳ, ଶ୍ରୀରାମକୃପା ପରିଷଦ ପାରାୟଣର ସମସ୍ତ ସଦସ୍ୟ ବୃନ୍ଦ ଅକ୍ଳାନ୍ତ ଉଦ୍ୟମ ଫଳରେ ଏହି କାର୍ଯ୍ୟର ସଫଳତାର ସହ ଶେଷ ହୋଇଛି।
ଆଜକୁ 13 ବର୍ଷ ହେଲା ବହୁ ସୁରୁଖୁରୁରେ ପଞ୍ଚୁପାଣ୍ଡବ, ମା ଦ୍ରୌପଦୀ ଏବଂ ପାର୍ଶ୍ୱ ଦେବତା ବରାହ, ବାମନ, ନୃସିଂହ ଏମାନଙ୍କ ଦୟାରୁ 13 ବର୍ଷରେ ବହୁ ଲୋକ ଏ ଠାକୁରଙ୍କ ଜାଗାରେ ଆସି ଚରୁ ଅନ୍ନ ନେଇ ଉପକୃତ ହୋଇଅଛନ୍ତି। ଆଉ ଯିଏ ମଧ୍ୟ ଯେ ପ୍ରକାର ଠାକୁରଙ୍କୁ ଭାବୁଛି, ସେ ପ୍ରକାର ସାହାଯ୍ୟ ଠାକୁର ହୁଅନ୍ତି।
13 ବର୍ଷ ହେଲା ପରାୟଣ ଚାଲିଲାଣି। ଗ୍ରାମବାସୀଙ୍କ ସହଯୋଗ, ଆମ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ସହଯୋଗ ଆନୁକୂଲ୍ୟ ପରାୟଣ ଅନୁଷ୍ଠିତ ହେଉଛି। ବହୁତ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଉଛି। ଏଥିରେ ମହାପ୍ରଭୁଙ୍କର ଗୋଟେ କୃପା ଲାଭ କରିବା ପାଇଁ ବହୁତ ଭକ୍ତ ବି ସମାଗମ ହୋଇଥାନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବହୁତ ମାନସିକ ବି ଏଠିକି ଆସିଥାନ୍ତି।
ଏଇଟା ଆଜ୍ଞା ଆମ ଗାଁରେ ଫାଷ୍ଟ ରାମକୃପା ପରିଷଦ ପରିବାର ତରଫରୁ ଏଇଟା ପାଳନ କରାଯାଉଥିଲା। ସେତେବେଳେ 50-60 ପିଲା ଏକଜୁଟ ହୋଇ ସେମାନେ ଆଗ ଫାଷ୍ଟ ପାରାୟଣ ଆରମ୍ଭ କଲେ। ତାପରେ ଏ ବର୍ଷକୁ ମିଶାଇ 13 ବର୍ଷ ହେଲା ସେମାନେ ପାରାୟଣ ଆରମ୍ଭ କରିସାରିଲେଣି। ତାପରେ ସେମାନେ ବର୍ଷେ 2 ବର୍ଷ କରିସାରିଲା ପରେ ଆମ ଗାଁର ସମ୍ପୂର୍ଣ୍ଣ ସହଯୋଗ ବି ସମସ୍ତଙ୍କୁ ଦିଆଯାଉଛି।